ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଆପଣମାନେ କାଲିର ବ୍ଲଗ୍ରେ ଏଣ୍ଡ ବେଳକୁ ମୋତେ ଏଇ ଜାଗାରେ ହିଁ ଦେଖିଥିଲେ, ଆଉ ମୁଁ ଆଜି ଆରମ୍ଭ ବି ଏଇ ଜାଗାରୁ ହିଁ କରୁଛି, କାହିଁକିନା ଆଜି ସକାଳୁ ମୁଁ ଉଠିକିରି ମୋର ଆଜି ବହୁତ କାମ, କାହିଁକିନା ସକାଳୁ ଆଜି ବାପା ଆଣିଛନ୍ତି ମଟନ୍। ଜଲ୍ଦି ଘରୁ ବାହାରିବାର ଅଛି। ଲଞ୍ଚ ଆମର ପ୍ରାୟତଃ ଆମର ବହୁତ ଲେଟ୍ ଲଞ୍ଚ କରୁ, 2:30 ଟପିଯାଏ। କିନ୍ତୁ ଆଜି ବାପା କହିଲେ ଯେ କି ବହୁତ ଜଲ୍ଦି ରୋଷେଇ ସାର ଆଉ ଜଲ୍ଦି ଖାଇକିରି ଜଲ୍ଦି ଯିବ, କାହିଁକିନା ଏୟାରପୋର୍ଟକୁ 3ଟା ପୂର୍ବରୁ ଯାଇ ପହଞ୍ଚିବାର ଅଛି। ତ ସେଥିପାଇଁ କି ମଟନ୍ ଆସି ସାରିଲାଣି ଅଲରେଡ଼ି। ମଟନ୍ ମୁଁ ମ୍ୟାରିନେଟ୍ କରିକି ଥୋଇ ଦେଇଛି। ପିଆଜ ଫିଆଜ କଟାକଟି ସବୁ ହେନ୍ ଟେନ୍। ଚୁମା ମାଉସୀ ଟିକେ ହେଲ୍ପ କରିଦେଲା ପିଆଜ କାଟିବାରେ। ମୁଁ ଦେଖେଇ ଦେଉଛି। ଏଇଠି ଦେଖନ୍ତୁ ମଟନ୍, ପୁରା ବଢ଼ିଆ ମଟନ୍। ବାପା ଆଣନ୍ତି ଯେତେବେଳେ ମଟନ୍, ପୁରା ମନ ଭରି ହେଇଯାଏ। ମୁଁ ଏଥିରେ ବିଲକୁଲ ବି ତେଲ ଆଡ଼୍ କରିନି, ହାଲକା ଗୋଟେ ଟେବୁଲ୍ ସ୍ପୁନ୍ ହିଁ କେବଳ ସୋରିଷ ତେଲ ଆଡ଼୍ କରିଛି। ଏଇଟା ପୁରାପୁରି ଫୁଲ୍ ବାପା ଆଣିଥିଲେ, 3 କେଜି ମଟନ୍ ଆଣିଥିଲେ। ମୁଁ ଅଧା ରଖିଦେଲି ଫ୍ରିଜ୍ରେ, ଏତେ କ'ଣ ହେବ। ତ ମୁଁ ତ ପଳେଇଯିବି। ବାପା କହୁଥିଲେ ଏକାଥରେ କରିଦେଇ ଥୋଇ ଦେଇକି ଯା, ଆସିବା ପର୍ଯ୍ୟନ୍ତ ଖିଆ ହେଉଥିବ। ତ ମୁଁ ଭାବିଲି ଯେ ନାଇଁ, କଞ୍ଚା ରଖିଦେବା, ମମି ବି କରିପାରିବ। ମମି, ଚୁମା ମାଉସୀ ଏମାନେ ସମସ୍ତେ ତ ରହିବେ ନା, ସେମାନେ କରିପାରିବେ। ତ ଏଇଟା ଦେଖନ୍ତୁ, ମଟନରେ ମୁଁ ପିଆଜ, ଅଦା ରସୁଣ ପେଷ୍ଟ ଆଉ ପିଆଜର ବି ପେଷ୍ଟ, କଟା ପିଆଜ ଆଉ ଯାହା ସବୁ ସାମଗ୍ରୀ ମସଲା ମୁଁ ସବୁ ଆଡ଼୍ କରି ଆଜି ଗୋଳେଇ ଗାଳେଇକି ରଖିଦେଇଛି। ଏମିତି ଏମିତି ମ୍ୟାରିନେଟ୍ କରିଛି, ଦହି ଦେଇକିରି ମ୍ୟାରିନେଟ୍ କରିକି ଏଟାକୁ ମୁଁ ଏବିକା ବସେଇଦେବି। ଗ୍ୟାସ୍ ଅନ୍ କରିକି ବସେଇ ଦେଉଛି, କାରଣ ଲେଟ୍ ହେଲାଣି, ଟାଇମ୍ ବି ହେଇଗଲାଣି ଅଲରେଡ଼ି, 9:30 ହେଲାଣି। ମମି, କେତେଟା ଟାଇମ୍ ହେଲାଣି? 9ଟା ନା 9:30? 9:30। ଏଇ ୟାକୁ କ'ଣ ଦେଉଛ? ବିସ୍କୁଟ। 9:34 ହେଲାଣି। ମୋ ଗ୍ୟାସ୍ଟା ଲଗେଇ ଦେଇଛି ଲୋ ମା। ତ ଏବିକା ମୁଁ ବସେଇ ଦିଏ ହାଣ୍ଡି। ହାଣ୍ଡି ବସିଗଲା। ଏପଟେ ମଟନ୍ କଷା ଚାଲିଛି। ତ ଆରି ଭିତରେ, ମଟନ୍ କଷାକଷି ହେଲା ଭିତରେ ମୁଁ ଯାଉଛି ଗୋଟେ କେକ୍ ବନେଇଦେବି, 2ଟା କେକ୍ ବନେଇଦେବି, କାହିଁକିନା ପିଲାମାନେ ଟିକେ ଭୋକ ଲାଗିଲେ କେତେବେଳେ କେତେବେଳେ ସେ ଖାଇବେ ଆଉ ମୋତେ ବି ମିସ୍ କରିବେ, କାହିଁକିନା ମୁଁ ତ ପଳେଇ ଯାଉଛି ନା 6 ଦିନ ପର୍ଯ୍ୟନ୍ତ। ଏଇକ୍ଷଣିକା ସେ କ'ଣ କରିବେ କ'ଣ ନାହିଁ, ସେ ଯାହା ବି କରିବେ ମମି ତାଙ୍କୁ ସମ୍ଭାଳିବ। ମମି ଆଉ ଚୁମା ମାଉସୀ, ବାପା, ଏଇ ତିନି ଜଣଙ୍କ ହାତରେ ମୁଁ ଦେଇକି ଯାଉଛି ଛୁଆଙ୍କୁ। ମୋର ବିଲକୁଲ ବି ଟେନସନ୍ ନାହିଁ। ଆପଣମାନେ ଭାବୁଥିବେ କି ଯେ ମୁଁ ବହୁତ ଟେନସନ୍ରେ ଥିବି ଆଜି, ବିଲକୁଲ ଟେନସନ୍ ନାହିଁ, କାହିଁକିନା ମୁଁ ନିଜ ମୋ ବାପା ମାଆଙ୍କ ପାଖରେ ହିଁ ମୋ ଛୁଆ ଦୁଇଟାଙ୍କୁ ଛାଡ଼ି ଯାଉଛି ଆଉ ସେମାନେ ମୋଠୁ ଅଧିକା କେୟାରିଂ। ଆଉ ମୁଁ ଯେତିକି କେୟାର ନ ନେଇପାରେ, ସେମାନେ ଅଧିକା ନିଅନ୍ତି। ମୋ ମମି ବେଶୀ କେୟାର ନିଏ, ବାପା ବେଶୀ କେୟାର ନିଅନ୍ତି, ତାଙ୍କର କୌଣସି ଥରେ ବି ଅଭାବ କରନ୍ତିନି। ତ ଏଠି ମୁଁ ବନାଉଛି ଗୋଟେ କେକ୍। ସେଇଟା ଆଗେ ବନେଇ ଦେଉଛି ରିଶୁର ଫେଭରେଟ୍ ଟ୍ରିପଲ୍ ଚକୋଲେଟ୍ କେକ୍, ଯେଉଁଟାକି ତିନି ପ୍ରକାରର ଚକୋଲେଟ୍ ଏଥିରେ ଆଡ଼୍ ହେଇଛି। ତା ସହିତ ତିନି ପ୍ରକାରର ମୁଁ ଏସେନ୍ସ ବି ଆଡ଼୍ କରିଛି ଏଥିରେ। ରେସିପି ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିପାରିବିନି, ନେକ୍ସଟ କେବେ ମୁଁ ଆପଣମାନଙ୍କ ସହିତ ରେସିପି ସେୟାର କରିବି। ଆଉ ଏଇଟାକୁ ମୁଁ ବିଟ୍ କରିକି, ଏବିକା ଟାଇମ୍ ହେଲାଣି କେତେ ମୁଁ ଦେଖୁଛି। ମୁଁ ଏଠି ଆମ ବଡ଼ପୁଅକୁ ଟିକେ ଗେହ୍ଲା କରିଦେଉଛି। ସେ ସକାଳୁ ଶୋଇକି ଉଠିକି ଆସିକି ଏଠି ଛିଡ଼ା ହେଇଛି, ପଚାରୁଛି, "ମାମା, କେକ୍ କାହା ପାଇଁ କରୁଛୁ?" ତ ମୁଁ ତାକୁ କହିଦେଇଛି, ତାରି ପାଇଁ ହିଁ କରୁଛି ଗୋଟେ କେକ୍। ଆଉ ଗୋଟେ କେକ୍ କରିବି ମୋ ସାନ ପୁଅର, ତାର ଫେଭରେଟ୍ ହେଉଛି ହନିବେଲ୍ କେକ୍, ତା ପାଇଁକି ହନିବେଲ୍ ଗୋଟେ କରିଦେଉଛି। ତ ଠାକୁରଙ୍କୁ ଡାକୁଛି ଲାଇନ୍ଟା ଏବେ ନ ଯାଉ, ନହେଲେ ଲାଇନ୍ ଯଦି ପଳେଇଯିବ ମୁଁ ଆଉ ବେକ୍ କରିପାରିବିନି, କେକ୍ ଅଧାରେ ରହିଯିବ। ତ ମୁଁ ସେଥିପାଇଁକି ବହୁତ ତରତରରେ ମୁଁ କେକ୍ଟା କରିଦେଇକିରି ବସେଇ ବାସେଇ ଦେଇକି ସବୁ ଗାଧେଇ ଯିବି, କାହିଁକିନା ମୁଁ ଗାଧେଇନି ସକାଳୁ। ଯାହା ସବୁ ଆଉ ଟୁକୁରା ଟୁକୁରି କାମ ଥିଲା ସବୁ ସାରିସୁରି ଦେଉଛି। ପ୍ୟାକିଂ ଆଉ ଟିକେ ବି ବାକି ଥିଲା। ବାକି ମାନେ କ'ଣ, ମେଡ଼ିସିନ, ବ୍ରଶ୍, ପେଷ୍ଟ ଏଇସବୁ ଜିନିଷ ସକାଳୁ ହିଁ ୟୁଜ୍ କରିସାରିଲା ପରେ ଫେସ୍ ୱାଶ୍ ଏଇସବୁ ଜିନିଷ ମୁଁ ପୁରେଇ ନଥିଲି, ଏଇସବୁ ଜିନିଷ ବି ପୁରେଇ ଦେଲି। ଆଉ କାହା ସାଙ୍ଗରେ କ'ଣ ପିନ୍ଧିବି ସେସବୁ ଜିନିଷ ତ ମୁଁ ଅଲରେଡ଼ି କାଲିଠାରୁ ପୁରେଇ ସାରିଛି। ଆଉ ବିଶେଷ କିଛି ମୋର ପ୍ୟାକିଂ ବାକି ନାହିଁ। ଆମର ପାସିଂ ଅଛି ମାତ୍ର 15 କେଜି, 15 କେଜି ଆମେ ପାସିଂ ନେଇକି ଯାଇପାରିବୁ। ଏଇଠି ମୋର ଅଲରେଡ଼ି ଟ୍ରିପଲ୍ ଚକୋଲେଟ୍ର କେକ୍ ରେଡ଼ି ହେଇ ଆସିଲାଣି, ଆଉ ମାନେ ମିକ୍ସଚର୍ଟା ରେଡ଼ି ହେଇଗଲାଣି। ତ ମୁଁ ୟାକୁ ଏବିକା ମିକ୍ସ କରିଦେଉଛି। ଆ ଦେହରେ ମୁଁ ତିନି ପ୍ରକାରର ଯେଉଁ ଚକୋଲେଟ୍ ଆଡ଼୍ କରିଛି ଆଉ ଆ ଦେହରେ ତିନି ପ୍ରକାରର ଏସେନ୍ସ ବି ଆଡ଼୍ କରିଛି, ଆଉ ତିନିଟା ଯାକ ସେମ୍ ବ୍ରାଣ୍ଡର ହିଁ ୟୁଜ୍ କରିଛି, କିଛି ଅଲଗା ବ୍ରାଣ୍ଡର ନୁହଁ। ଏଇଟା ଖାଇବାକୁ ବି ପିଲାମାନଙ୍କୁ ବହୁତ ପସନ୍ଦ ଆସେ। ମାନେ ଏଇଟାକୁ ପୁରା ଚକୋଲେଟ୍ ଚକୋଲେଟ୍ ହିଁ ପୁରା ଲାଗେ, ଭିତରେ ଭରିକିରି ପୁରା ଚକୋଲେଟ୍ ଅଛି। ତ ପିଲାମାନଙ୍କୁ ସେଥିପାଇଁ ବହୁତ ଭଲ ଲାଗେ। ଯେମିତି ମୁଁ ଏଇଟା କରିଛି, ଆପଣମାନେ ବି ଏଇଟାକୁ କରିପାରିବେ ଘରେ, ବହୁତ ଇଜି। ମୁଁ ଆଉ କେବେ ଆପଣମାନଙ୍କୁ ଆର ରେସିପି ସେୟାର କରିଦେବି। ତ ଏଇଠି ଦେଖନ୍ତୁ, ମଟନ୍ ଅଲରେଡ଼ି ମୋର କଷି ହେଇଆସିଲାଣି, ତେଲ ଆଉ ମସଲା ଅଲଗା ହେଇଗଲାଣି। ତ ଏବିକା ରାଇଟ୍ ଟାଇମ୍ କି ମୁଁ ଏଠି ମୋର ଗରମ ପାଣି ମୁଁ କରିକି ଅଲରେଡ଼ି ରଖିଦେଇଛି ମୋର କେଟଲରେ। ତ ମୁଁ ଏବିକା ଗରମ ପାଣି ଏଥିରେ ଆଡ଼୍ କରିଦେବି ଆଉ ଯାହା ଗରମ ମସଲା ଫସଲା ଆଡ଼୍ କରିବାର ଅଛି କରିଦେବି। Mutton is ready. ଗୁବା ଗୁବ ଗୁବା ଗୁବ ହେଇକି ଫୁଟୁଛି, ଦେଖାଲା। ବାସ୍, ମଟନ୍ ଆଉ 5 ମିନିଟ୍ରେ ହେଇଯିବ ରେଡ଼ି। ଖାଲି କେକ୍ଟା ଟିକେ ଚେକ୍ କରିଦିଏ। 2ଟା କେକ୍ ପୁରେଇଛି ଓଭନରେ।
ଗୋଟେ ହନିବେଲ୍ କେକ୍ ଆଉ ଗୋଟେ ଟ୍ରିପଲ୍ ଚକୋଲେଟ୍, ମାନେ ତିନିଟା ଚକୋଲେଟ୍ ଏଥିରେ ଆଡ଼୍ ଅଛି। ଗୋଟେ ଅଛି ହ୍ୱାଇଟ୍ କମ୍ପାଉଣ୍ଡ, ଡାର୍କ, ଆଉ ଗୋଟେ ମିଲ୍କ କମ୍ପାଉଣ୍ଡ, ତିନିଟା ମିଶିକି ଆଡ଼୍ ହେଇଛି ଏଇଟା। ଆଉ ହନିବେଲ୍। ଆଉ ବାହାର କଲେ ବାହାରକୁ ଦେଖେଇବି। ଆହୁରି ଟିକେ ବେକ୍ ହେବ, ହେଇନି। ରିଶୁ, ତୁ ଦୁଷ୍ଟ ହେବୁନି ହେଲା, ନହେଲେ ସାର୍ କିଛି ଆଣିବିନି ତୋ ପାଇଁ।
ଆସିତ ପାଇବୁନି।
କାହିଁକି? ଓଜନ ହେଇଯିବ ବ୍ୟାଗ୍। ନାଇଁ, ମୁଁ ମୋର ଆଣିବି। ଆଉ ତୁ କିନ୍ତୁ ପାଠ କରିଥିବୁ ସବୁ, ଆଉ ଦୁଷ୍ଟାମି ବିଲକୁଲ ହେଇନଥିବ। ମମି କଥା, ଅଜାଙ୍କ କଥା ଆଉ ଚୁମାଇ କଥା ମାନିଥିବୁ।
ସେ ତ ଆଜି ପଡ଼ିଲେନି, ନହେଲେ ପାୟାସକୁ ଆଣିଥାନ୍ତେ ଆଉ
ତାଙ୍କର ବି 6 ଦିନ ଯାକ ରଜ। ମାମା ବାପା କେହି ରହୁନାହାନ୍ତି, ମାନେ ଏଇଖା ଦୁଇ ଜଣଙ୍କର ରଜ ହବ, ରଜ ସଂକ୍ରାନ୍ତି। ଧୂଆଁ ଉଡ଼ିବ, ତାପରେ ମାଡ଼।
ଏବେ ସିନା ଟିକେ ପଡ଼ିଲେନି, ସେତେବେଳେ ରିଲାକ୍ସ କରିଥାନ୍ତ।
ନାଇଁ, ଖରା ହଉଛି, ଉପରକୁ ଯିବନି, ଛାତ ଉପରକୁ ନାହିଁ। ଖରା ଖରା ଜୋରେ, କେହି ଛାତ ଉପରେ ନାହାନ୍ତି। ମଟନ୍ ସିଝି ଯାଇଥିଲା। ଆଁ ଚୁମାସି ଚାଖିଦେଲ, ମଟନ୍ ସିଝି ଯାଇଛି, ଟେଷ୍ଟ ଭଲ ଅଛି। ଗୁଜୁରାତି ଗୁଣ୍ଡ ସବୁ ପଡ଼ିଛି, ଗରମ ମସଲା ତ ହଁ ସବୁ ପକେଇ ଦେଇଛି। ଆଉ ତାହେଲେ ବନ୍ଦ କରିଦେଉଛି, ବନ୍ଦ କରିଦେଉଛି ମମି ମଟନ୍। କୋଉଥିରେ ଖାଇବୁ ମାନେ? ଆମ୍ବ କାଟିକି ଖା। ବେଗୁନ ଭଜା। ଧନିଆ ପତ୍ର ତ ନାହିଁ, ମଟନ ଧନିଆ ପତ୍ର ମୁଁ ପକେଇନି, ସେମିତି ଖାଇଦେବ। ନାଇଁ, ମେଥି ଆଜି ବି ପକେଇଲିନି। ମେଥି ପତ୍ର ସେଦିନ ପକେଇଲି। ମେଥି ପତ୍ର ପକେଇବି ନାଇଁ, ଥାଉ, ସେମିତି ଖାଇଦିଅ। ତ ମୋତେ ଗରମ ଲାଗିଲାଣି, ଚିଡ଼ଚିଡ଼ା ମାଇଲାଣି, ଗରମ ସମ୍ଭାଳି ହେଉନି ଆଡ଼େ। ଆହା, ଗରମ ବାପାଲୋ। ଏଇଟା ପୁରେଇବା ନା, ନହେଲେ ବ୍ଲଗ୍ କେମିତି କରିବି? ଆମେ ସବୁ ରେଡ଼ି ହେଇଗଲୁଣି। ମୁଁ ଏମିତି ଗୋଟେ ହ୍ୱାଇଟ୍ କଲର୍ର ଗୋଟେ କୁର୍ତ୍ତୀ ପିନ୍ଧିଦେଇଛି, ଲକ୍ଷ୍ନୌ ଷ୍ଟିଚ୍ର। ଚୁମାସ ଭଲ ଦେଖାଯାଉଛି? ଚୁମା ବସିକି ପଚାରୁଥିଲି ଭଲ ଲାଗୁଛି କି ନାହିଁ। ବଡ଼ କେତେ ବଡ଼ ଫୁଲ, କାନ ଫୁଲଟା ଦେଖନ୍ତୁ।
ଚଷମା ଫସମା ରଖିଲୁ?
ହଁ, ସବୁ ଅଛି।
ଆସିଲା ବେଳକୁ ପୁଣି ସବୁ ହୋଟେଲ ସବୁ ଦେଖି ଦେଖି କୋଉଟା ଛାଡ଼ିବୁ କଣ କରିବୁ ଦେଖି ଦେଖି ଆଣିବୁ ଆଗ।
ତ ଏବେ ମୁଁ ଯାଉଛି, ଲଗେଜ୍ ଗୁଡ଼ାକ ତଳକୁ ନେଇଯିବି। ହବି ବାହାରିଲେଣି, ଆମର ସବୁ ସାମାନ ବି ରେଡ଼ି। ତ ପୁଣି ଦେଖା ହେବ ଦୁବାଇରେ। ନା, ଏବିକା ମାନେ ମୁଁ ଫ୍ଲାଇଟ୍ରେ ଚଢ଼େଇନି, ଫ୍ଲାଇଟ୍ ପର୍ଯ୍ୟନ୍ତ ଯିବା ପର୍ଯ୍ୟନ୍ତ ଆପଣଙ୍କୁ ଜର୍ଣ୍ଣିଟା ବି ସେୟାର କରିବି ନା। ତ ଏଠି ରିଶୁ ତାର କ'ଣ ଖୋଜାଖୋଜି ଚଲେଇଛି। ରିଶୁ ଅଂଶୁଙ୍କର ଏବିକା ରଜ ହେବ, କାହିଁକିନା ମୁଁ ଆଉ ତା ପାପା ଆମେ ପଳଉଛୁ, ମାନେ ସେ ଆଉ କାହାର ଇନ୍ଦ୍ରଚନ୍ଦ୍ର ଆଉ କାହାକୁ ମାନିବେନି, ଖାଲି ଉତ୍ପାତ ହେବେ। ଆସିଲା ବେଳକୁ କେତେ କେସ୍ କରିଥିବେ ନାଇଁ? ହଁ, ବନ୍ଧୁକ ଫନ୍ଧୁକ ରେଡ଼ି କରିଦେଲେଣି। ଆଣିବି ଆଗେ, ମୁଁ ଯାଏଁ ସେ ଜାଗାରେ ପହଞ୍ଚେ, ଆଣିବୁ କି ନାହିଁ, ଆଣିବୁ କି ନାହିଁ। ତାର ଡ୍ରୋନ୍ ଦରକାର।
200 ନବ। Yes, passport checking.
Passport ମୋର ଅଛି ଠିକ୍ ନା? ମୋତେ ଅଧା ବାଟରେ ଫୋପାଡ଼ି ଦେଇଯିବ।
ତ ଅଧା ବାଟରେ ଛାଡ଼ିଦେବି।
ଏଁ?
ଭିଜା ପଶିଲା, ଚାଲ।
ଚଲୋ।
ଏଇଟା କୋଉଠି ପଶିବ? ଲକରରେ।
ପକେଟରେ। ତୁମର ପକେଟି ନା ପକଟି?
ଏଇ ପ୍ୟାଣ୍ଟଟା, କାର୍ଗୋ ପ୍ୟାଣ୍ଟଟା ଟ୍ରାଭେଲ ପାଇଁ ବହୁତ ବଢିଆ।
Cargo pant.
ଦେଖ, ଏଠି ପଶିଗଲା ପାସପୋର୍ଟଟା।
Very good, very good.
ସବୁ ଲଣ୍ଡନର ଏକ୍ସପିରିଏନ୍ସ। ଚାଲ ଯିବା।
ରାତି ପାହିଲେ ଲଣ୍ଡନ ଚିନ୍ତା ଆଉ।
ଯିବି ତ।
ଯାଉନ।
ଖାଲି ପଇସା ହେଲେ ଯିବି।
ହଁ, ତମର ଜମା ପଇସା ନାହିଁ ବା, ତମର କେତେବେଳେ ପଇସା ନଥାଏ।
ପଇସା ଟିକେ ସର୍ଟେଜ ହେଇଯାଇଛି। ଆଉ ଗୋଟେ ପ୍ଲାଣ୍ଟଟେ ବସିବ, ତାପରେ ଯାଇକିନା ଯିବା।
କୁନିର ମନ ଦୁଃଖ। ଚୁପ୍।
କୁନି, ଦୁଷ୍ଟ ହବୁନୁ, ନହେଲେ ଆସିଲେ ଟେଣେଣେଣେ, ଟେଣେଣେଣେ।
କାନ୍ଦୁଛି।
ତାକୁ ମିସ୍ ଦରକାର ନାହିଁ।
ସେ କହୁଛି ମିସ୍କୁ ଡାକନି ପାଠ ପଢ଼ିବାକୁ, ଆଜି ଗୋଟେ ଦିନ ପାଠ ବନ୍ଦ।
ମୋ କଥା ଶୁଣୁ। ଏଇ ଯୋଉ ମୁଁ ଯେମିତି ଏଇଖିଣା ମୋବାଇଲରେ ସବୁ ଡାଟା ପୁରେଇଲି, ୱେବ୍ ଚେକିଂ ତୁ କରିପାରିବୁ? ତା ପାଇଁ ପାଠ ଦରକାର। ପାଠ ନ ପଢ଼ିଲେ ତୁ ତ ମୂର୍ଖ ହେଇ ରହିଯିବୁ। ଯାଇ ଲୋକଙ୍କୁ କହୁଥିବୁ, ଆଜ୍ଞା ମୋ ପାଇଁ ଟିକେ କରିଦିଅ, କରିଦିଅ, କରିଦିଅ।
ହଁ, ମିସ୍ ଆସିବେନି ଏବେ, ଖୁସି ତ? ଆଁ, କାଲି ଆସିବେ କିନ୍ତୁ।
ତୁ କଣ ପାଇଁ ଆସୁଛୁ?
ମୁଁ କ'ଣ ପାଇଁ ଆସୁଛି ନା ଯାଉଛି?
ଯାଉଛି।
ଯାଉଛି ଟିକେ ବୁଲିବାକୁ ଆଉ ତତେ ଛାଡ଼ିକି। ଆଉ ତମେ ଦୁଷ୍ଟ ହେଉଛ, ପାଠ ପଢ଼ୁନ, ମୋତେ ମାରୁଛ, ମୋ କଥା ମାନୁଛ?
ହଁ, ଇଏ ମାନୁନି।
ତୁ ବି ମାନୁନୁ।
ମୁଁ କୋଉଠି ମାନୁନି?
ହଉ, ମୁଁ
ଇଏ ତାର କେକ୍ ଖାଇଦେଲା, ମୋର ବି କେକ୍ ଖାଇଦେଲା।
ତୋର ଖାଇଦେଲା? ହଉ, ମୁଁ ଆସିଲେ ଆହୁରି ବଢ଼ିଆ ବଢ଼ିଆ କେକ୍ ବନେଇଦେବି, ବ୍ୟସ୍ତ ହେବାର ନାହିଁ। ହଁ, ତାକୁ ଦେବିନି, ତତେ ଦେବି। ଆଉ ତୁ ତାକୁ ମାରିବୁନି, ହେଲା? ଆଉ ଯାହା ମମି କହିବ କଥା ମାନିଥିବୁ। ହଁ, ଡ୍ରୋନ୍ ନାଇଁ, ଯଦି ମୁଁ ଶୁଣିବି କମ୍ପ୍ଲେନ୍ କିଛି, ମୁଁ ଫୋନ୍ କରିବି ସେଠୁ। ଯଦି କମ୍ପ୍ଲେନ୍ କାହାର ଆସିଲା, ତାହେଲେ ମୁଁ ଆଉ ଡ୍ରୋନ୍ ଫୋନ୍ କିଛି ଆଣିକି ମୁଁ ନିଜେ ବି ଆସିବିନି, ଆଉ ମୁଁ ଆଉ ଫେରିବିନି।
ବଢିଆ ବଢିଆ, ପୁରା ଘର ମୁଁ ଉଠେଇଦେବି ଆଉ।
ହଁ, ମୁଁ ନ ଆସିଲେ ତୋର ବଢ଼ିଆ ନୁହଁ?
ବାପା ଆଲେକ୍ସା ନେଇଯିବି, ମେଞ୍ଚେ ଦେଖିବି, ତାଙ୍କର ଘଣ୍ଟା ନେଇଯିବି, ନୂଆ ସାମସଙ୍ଗର ସବୁ ନେଇଯିବି।
ହଉ ହଁ, ମୁଁ ଯାଉଛି, ହେଲା? ହଉ, ଦୁଷ୍ଟ ହେବନି, ରାଇଟ୍ ଟାଇମ୍ରେ ଖାଇବା ପିଇବା, ଛାତକୁ ବେଶୀ ଯିବୁନି। 5ରେ ଯିବୁ, 6 ସୁଦ୍ଧା ଘରେ ଆସି ପହଞ୍ଚିବୁ। 7ରେ।
ମିସ୍ ଗୁଡ଼ା, ମିସ୍ ଗୁଡ଼ା, ମିସ୍ ଗୁଡ଼ା।
ମିସ୍ କାଲିକି ତ ଆସିବେ। ମିସ୍ ଗୁଡ଼ାକ, ମିସ୍ ଗୁଡ଼ାକରେ କ'ଣ? ମିସ୍ କାଲି ଆସିବେ। ତୋର ବସିକି ତୋର ହୋମୱାର୍କ କରିବୁ, ପାଠ ପଢ଼ିବୁ, ଡ୍ରଇଂ କରିବୁ, ହେଲା? ବାଏ। ହେଲା, ଦୁଷ୍ଟ ହବୁନି, କଥା। ହଁ, ଓଲେ ବୋଲେ ମୋ ଗୁଜୁଲୁଟା ଗେଲା କରିଦେଉଛି ଆସିକି। ଆଉ ତମକୁ ଟିକେ ଗେଲା କରିଦେଉଛି। ଥାଉ, ତୁ ଟେକି ପାରିବୁନି, ଥାଉ, ମାମା ନବ, ମାମା ନବ, ମାମା ନବ, ଥାଉ।
ସିଧା।
ହୁଁ, thank you. ଏମିତି ପେଲି ପେଲିକି ନେଇଯିବି, ଚାଲ।
ମୁଁ ଟିକେ ଟିକେ ଏମିତି ଧକଡ଼ ଧକଡ଼ କରିବି।
ହୁଁ, ଚାଲ। ଚାଲ, ମୁଁ ସ୍କୁଟି ନେଇକି ପଳାଉଛି ଦୁବାଇ। ହଁ।
ହୁଁ, ଇଏ ଖଟରା ଜୁପିଟର ଯିବ।
ସେପଟକୁ ଯା, ଖରା ହଉଛି।
ବାପା କାର ନେଇଯିବେ, ତୁ ତ ସ୍କୁଟିରେ ପଳେଇବୁ।
ସ୍କୁଟିରେ ଦୁବାଇରେ ପଳେଇବି।
ଏଠି ୱାଚ୍ ପୁରା ପକେଟଟା ଫିଟିଗଲା। କଣ କହିଲେ?
ପକେଟଟା ଚାବି, ହଁ, ସେଇଟା ଖୋଲିଦେବ ଟିକେ।
ତ ଏବେ ଘର ଛାଡ଼ିକି ପଳେଇ ଆସିଲୁ, ଏବିକା ଯିବୁ। କିନ୍ତୁ ପିଲାମାନେ ସବୁ ବିକଳ ହେଇକି ଚାହିଁଥାନ୍ତି। ପିଲାମାନେ ଖୁସି ଥିଲେ, ଖାଲି ମମିର ଆଖି ପୁରା ଛଳଛଳ ଯାଇଥିଲା, ମମି କାନ୍ଦୁଥିଲା। ତ ମୁଁ ତାକୁ ଦେଖେଇଲିନି, ମୋତେ ବି କାନ୍ଦ ଲାଗୁଥିଲା। ମୁଁ ଚଷମା ପିନ୍ଧିକି ଭିଡ଼ିକି ଗାଡ଼ି ଭିତରେ ବସିଗଲି, କାହିଁକିନା ବେଶୀ ସମୟ ସେମାନଙ୍କୁ ଚାହିଁକି ରହିଲେ ମୁଁ ବି କାନ୍ଦିବି ଆଉ ମୁଁ ଯାଇପାରିବିନି କୁଆଡ଼େ। କାନ୍ଦ ତ ଲାଗିବ, କାହିଁକିନା ମୁଁ ଫାର୍ଷ୍ଟ ଟାଇମ୍ ମୋ ଦୁଇ ଛୁଆଙ୍କୁ ଛାଡ଼ିକି ଆସିଛି। ଯଦି ପିଲାଙ୍କୁ ନେଇକି ଆସିଥାନ୍ତି, ତାହେଲେ ତ କିଛି ଲାଗିନଥାନ୍ତା, ମନ ବହୁତ ଖୁସି ଥାନ୍ତା। ପିଲାଙ୍କୁ ଛାଡ଼ିକି ଯେହେତୁ ଆସିଛି, ତ ପ୍ରଥମ ଥର ମୁଁ ମୋ ଲାଇଫ୍ର ଫାର୍ଷ୍ଟ ଟାଇମ୍ ମୁଁ ପିଲାଙ୍କୁ ଛାଡ଼ିକି 6 ଦିନ ପାଇଁ ବାହାରେ ରହିବାକୁ ଆସିଛି, ସେ ବି କିଛି କାମ ପାଇଁ ନୁହଁ, ବୁଲିବା ପାଇଁ। ତ ଆପଣମାନେ ବି ଭାବିପାରୁଥିବେ କି କେମିତିଆ ମା ଇଏ, ନିଜ ଛୁଆ ଦୁଇଟାଙ୍କୁ ଛାଡ଼ିକି ବୁଲିବା ପାଇଁ ପଳାଇ ଆସିଲା। କ'ଣ କରିବା, ପରିସ୍ଥିତି କିଛି ସେମିତି ଥିଲା। ପିଲାମାନଙ୍କର ପାସପୋର୍ଟ ବି ହେଇନି। ପାସପୋର୍ଟ ହେଇଥିଲେ ପିଲାଙ୍କୁ ମୁଁ ନେଇକି ଆସିଥାନ୍ତି, ଯେହେତୁ ହେଇନି। ବହୁତ ଗୁଡ଼ାଏ ଏମିତି ପ୍ରୋଗ୍ରାମ୍ ଥିଲା ଆଗରୁ, ମୁଁ କ୍ୟାନସଲ୍ କରିଛି ଖାଲି ଛୁଆମାନେ ଛୋଟ ଥିଲେ ବୋଲିକା। ତାଙ୍କର ପାଟି ଫିଟୁନଥିଲା ସେତେବେଳେ। ଏବେ ତ ପାଟି ଫିଟିଲାଣି, କଥାବାର୍ତ୍ତା କରିପାରୁଛନ୍ତି, ତାପରେ ଯାହା ଦରକାର ସେମାନେ ମାଗି ପାରୁଛନ୍ତି। ଆଉ ବାହାର କାହା ଲୋକ କାହା ପାଖରେ ଛାଡ଼ିନି, ନିଜର ହିଁ ଅଜା ଆଈ ପାଖରେ ଅଛନ୍ତି। ଆଉ ସବୁଠୁ ସେଫ୍ ଜାଗା ସେଇଟା ଆପଣମାନେ ଜାଣିଥିବେ, ଯେଉଁ କି ଗୋଟେ ଝିଅର କେବଳ ତା ମା ଉପରେ ହିଁ ଭରସା ଥାଏ, ତା ବାପା ମା ଉପରେ। ତ ସେଥିପାଇଁ କି ମୁଁ ବି ଗୋଟେ ଝିଅ, ତେଣୁକରି ମୁଁ ମୋ ବାପା ମାଆଙ୍କୁ ବହୁତ ପାଇଁ ମୋ ଛୁଆମାନଙ୍କୁ ମୁଁ ଯେତିକି କେୟାର ନ ନେଇପାରେ, ସିଏ ଅଧିକା ନିଅନ୍ତି, ମୁଁ ଦେଖିଛି ବୋଲିକା ସେଥିପାଇଁ ମୁଁ ବିଲିଭ୍ କରିଛି ଆଉ ତାଙ୍କ ପାଖରେ ଛାଡ଼ିକି ଆଜି ବାହାରକୁ ଆସିପାରିଲି।
ତ ମୁଁ ଏବିକା ଆମେ ଭୁବନେଶ୍ୱର ଭିତରକୁ ଏଣ୍ଟ୍ରି ମାରି ସାରିଲୁଣି, ଅଲରେଡ଼ି ଆସି ପହଞ୍ଚିଗଲୁଣି। ଆପଣମାନେ ଦେଖିପାରୁଥିବେ ଏୟାରପୋର୍ଟରେ। ତ ଆମେ ଗାଡ଼ି ନେଇକି ଆସିଛୁ, କାହିଁକିନା ଡ୍ରାଇଭର ଆମର ଆଉ ନଥିଲେ, ସେଥିପାଇଁକି ଇଏ ହିଁ ଗାଡ଼ି ଚଲେଇକି ନେଇକି ଆସିଲେ। ଆମେ ଏଠି ପାର୍କିଂ କରିଦେଲୁ। ଆମେ ଗୋଟେ ଭୁଲ ଜାଗାରେ ପାର୍କିଂ କରିଦେଇଥିଲୁ। ଯାଉଛୁ ପୁଣି ଆଉ ଥରେ। ମୋତେ ଆମକୁ ମାନେ ମୁଁ ସେଠି ଲଗେଜ୍ ଜଗିକି ହିଁ ଛିଡ଼ା ହେବି, ସେ ଗାଡ଼ି ଆଉ ଗୋଟେ ଜାଗାରେ ନେଇକି ପାର୍କିଂ କରିବେ। ଗୋଟେ ଜାଗାରେ ଭୁଲ ଜାଗାରେ ଆମେ ପାର୍କିଂ କରିଦେଇଥିଲୁ, କାରଣ ଆମେ ଜାଣିନଥିଲୁ କେଉଁଠି ପାର୍କିଂ କରିବ, କାହିଁକିନା ଏଇଟା ଦିନକୁ ସିଏ 160 ନା 65 ଟଙ୍କା ନେବେ ଆଉ 6 ଦିନ ଯାକ ଗାଡ଼ି ଆମର ଏଇଠି ହିଁ ରହିବ ତାଙ୍କ ଅଣ୍ଡରରେ, ମାନେ ସେ ଜଗିବେ ଆଉ ଖୋଲା ଆକାଶ ତଳେ ହିଁ ରହିବ। ଆଉ ତ କିଛି ଉପାୟ ନାହିଁ। ଏବେ ଆଣିକି ଗାଡ଼ି ମୋ ହଜବେଣ୍ଡ ଏଠି ରଖିଲେ, ଆମେ ଆରପଟେ ପାର୍କିଂ କରିଥିଲୁ। ତ ଏବିକା ଦେଖନ୍ତୁ, ଆମେ ଅଲରେଡ଼ି ଭିତରକୁ ପଳେଇ ଆସିଲୁ। ଗାଡ଼ି ପାର୍କିଂ ପରେ ଆମର ଗ୍ରୁପ୍ରେ ଥିବା ଲୋକମାନେ ସବୁ ଏକାଠି ହେଉଛନ୍ତି, ଜଣେ ଜଣେ ଆସୁଛନ୍ତି। ଆମ ଟୁର୍ ଗାଇଡ଼ ବି ଆସିକି ଠିଆ ହେଇଛନ୍ତି। ତ ଏବିକା ଆମେ ଆସିକି ପହଞ୍ଚିଗଲୁ ଏୟାରପୋର୍ଟର ଭିତରେ। ଏବିକା ଆମର ଚେକିଂ ଚାଲିଛି। ଚେକିଂରେ ତ ବହୁତ ଟାଇମ୍ ଯାଏ।
କି ଗରମ ବୋଉଲୋ! ତମେ ମୋ ରୁମାଲଟାକୁ ପୁରା ଓଦା କରିଦେଇଛ।
ହଁ, ମୁଁ ପୋଛି ହେଇଗଲି ଆଉ ବର୍ତ୍ତମାନ ଥଣ୍ଡା ଲାଗୁଛି।
ଆହା, ତଥାପି ବହୁତ ଗରମ ଲାଗୁଛି।
ବସ୍ରେ ବସିକି ଯିବୁ ଫ୍ଲାଇଟ୍ ପାଖକୁ। ତ ସମସ୍ତେ ନିଜ ନିଜ ଲଗେଜ୍ ଧରିକି ଏଠିକି ପଳେଇ ଆସିଛନ୍ତି। ଏବିକା ଆମ ଲଗେଜ୍ ଥରେ ବସ୍ ଭିତରେ ଦେଇ ସାରିଲା ପରେ ଆଉ କିଛି ଟେନସନ୍ ନାହିଁ, କାହିଁକିନା ସିଏ ପୁରା ନେଇଯିବେ, ତାଙ୍କ ଲୋକ ଅଛନ୍ତି, ସେମାନେ ନେଇକି ରଖିଦେବେ ଫ୍ଲାଇଟ୍ ଭିତରେ। ଏବିକା ମୁଁ କେବଳ ମୋ ପାଖରେ ଅଛି କେବଳ ମୋର ହ୍ୟାଣ୍ଡ ବ୍ୟାଗ୍ଟା। ଏଠି ବଢ଼ିଆ ପବନ ଦେଉଥିଲା, ଆମେ ଠିଆ ହେଇଛୁ। ବସ୍ରୁ ସମସ୍ତେ ଓହ୍ଲେଇକିରି ଏପଟେ। ଆଉ ଦେଖନ୍ତୁ ସୂର୍ଯ୍ୟ କେମିତି ସୁନ୍ଦର ଦେଖାହେଉଛନ୍ତି। ଏଇଟା ମୋ ହଜବେଣ୍ଡ ଏଇ ଭ୍ୟୁଟା ନେଇଛନ୍ତି, ପୁରା ଚକ୍କର କାଟିକିରି ଭିଡ଼ିଓଟା କରିଦେଇଛନ୍ତି। ଆଉ ମୋର ତ ଏଠି ପବନରେ ସବୁ ଯାକ ଚୁଟି ଆସି ମୋ ପାଟିରେ ପଶିଯାଉଥିଲା। ଷ୍ଟାଇଲ୍ କ'ଣ ମାରିବି, ଚୁଟି ପୁରାପୁରି ଭୂତ ହେଇଯାଇଛି, ମାନେ ଝଟା ହେଇଯାଇଛି ଚୁଟି। ଏବେ ଫ୍ଲାଇଟ୍ ଭିତରକୁ ହବି ପଶିଲେ, ହବିଙ୍କ ପଛପଟେ ମୁଁ ଅଛି। ତ ଆପଣମାନେ ଦେଖିପାରୁଥିବେ, ଆମେମାନେ ବସିଗଲୁ ଅଲରେଡ଼ି, ଆମ ଆମର ନିଜ ନିଜ ସିଟ୍ ପାଇଗଲୁ, ସମସ୍ତେ ବସିଯାଇଛୁ। ଆମର ଯିଏ ଗାଇଡ଼ ଅଛନ୍ତି, ସେ ବି ଆମକୁ ଗାଇଡ଼ କରୁଥିଲେ କି ସମସ୍ତେ ଗଣୁଥିଲେ ସମସ୍ତଙ୍କୁ।
ଯିବ ପୁଣି ଆସିବ। ଟିକେଟ୍ ଗୁଡ଼ା ରଖିଛୁ ତ?
ଗୋଡ଼ ହାତ ପୁରା ବିନ୍ଧିଲାଣି। କେତେ ଘଣ୍ଟା ଆମେ ବସିଲେ?
4.5 ଘଣ୍ଟା।
ତାପରେ ଇଣ୍ଡିଗୋର ଫ୍ଲାଇଟ୍ର ଯୋଉ ତ ଗଦି, ମୋର ଗୋଡ଼ ହାତ ଅଣ୍ଟା ସବୁ ବିନ୍ଧିଲାଣି ମେରୁଦଣ୍ଡ ସହକାରେ। ଏବେ ରାତି କେତେଟା ବାଜିଲାଣି?
11ଟା।
ତ 11ଟା 15ରେ ଆମେ ଆସିକି ଦୁବାଇରେ ଜଷ୍ଟ ପହଞ୍ଚିଲୁ। ପହଞ୍ଚିଲା ପରେ ୟାଙ୍କର ଏୟାରପୋର୍ଟଟା ହିଁ ଏତେ ବଡ଼ ବୋଲିକି ମୁଁ ଜାଣିନଥିଲି। 2000 ମୁଁ 12ରେ ଆସିଥିଲି, ମୋର ତ ଏତେ ମନେ ନଥିଲା ଏୟାରପୋର୍ଟ ବିଷୟରେ। କିନ୍ତୁ ମୋତେ ଲାଗୁଛି ଆହୁରି ବୋଧେ ବହୁତ ଏକ୍ସଟେଣ୍ଡ କରିଦେଇଛନ୍ତି, ବହୁତ ବଡ଼ ହେଇଯାଇଛି, ଲମ୍ବେଇ ଦେଇଛନ୍ତି। ଆଉ ଘଣ୍ଟେ ଚାଲି ଚାଲି ମୋ ଗୋଡ଼ ବି ବିନ୍ଧା ହେଲା। ସେଠି ଗାଡ଼ିରେ ବସି ବସି 4.5 ଘଣ୍ଟା ଫ୍ଲାଇଟ୍ରେ, ସେଠି ଅଣ୍ଟା ପିଠି ଦରଜ, ଏଠି ଚାଲି ଚାଲି ଗୋଡ଼ଟା ଦରଜ। ଟୁର୍ ଏମିତି କରନ୍ତି ପ୍ରଭୁ, ମୁଁ ଜାଣିନି। ହଁ, ଯୁଆଡ଼େ ଗଲେ ତ ଟ୍ରାଭେଲ୍ ତ ଏଇଆ ଆଉ ଟ୍ରାଭେଲ୍ ମାନେ ହିଁ ସମସ୍ତେ ଟପ୍ ଟପ୍ ହେଇକି ତାଙ୍କ ଲଗେଜ୍ ଘୋଷାରି ଘୋଷାରି ଚାଲୁଛନ୍ତି। ଆମେ ଆସି ପହଞ୍ଚିଗଲୁ ଆମର ଡବଲ୍ ଟ୍ରି ହୋଟେଲରେ। ଏଇଟା ହିଁ ହୋଟେଲ। ଏଇ ହୋଟେଲକୁ ବସ୍ରେ ଆମକୁ ଆଣିକି ଏଠି ଛାଡ଼ିଲେ। ଆମର ଫ୍ଲାଇଟ୍ରୁ, ଆମେ ଏୟାରପୋର୍ଟରୁ ଓହ୍ଲେଇଲା ପରେ ଆମକୁ ଆହୁରି 45 ମିନିଟ୍ ଲାଗିଲା ଡବଲ୍ ଟ୍ରି ହୋଟେଲରେ ଆସି ପହଞ୍ଚିଲା ବେଳକୁ। ଏଠି ଦେଖନ୍ତୁ, ଆମେ ଅଲରେଡ଼ି ହୋଟେଲରେ ଆସିକି ପହଞ୍ଚିଗଲୁ। ଭିତରଟା ଦେଖନ୍ତୁ, ହୋଟେଲ ଭିତରଟା କେତେ ସୁନ୍ଦର ହେଇଛି, ବହୁତ ବଢ଼ିଆ ହେଇଛି।
ବକ୍ସ ଅଫ୍ ଡିଲାଇଟ୍ ରୋଷେଇ ଘର। ଆମର ହଜବେଣ୍ଡ ୱାଇଫଙ୍କର ଦୁଇଟା ଡିନର୍ ଆସିଲା। 11:30 ହେଲାଣି, ଆମେ ଆସି ପହଞ୍ଚିଲୁ ହୋଟେଲରେ। ସବୁ ବସିଛୁ, ରୁମ୍ ମିଳିନି। ହଁ, ମିଳିଗଲା ରୁମ୍, ରୁମ୍ ମିଳିଗଲା। ଏବିକା ଡିନର୍ ସାରିକି ଶୋଇପଡ଼ିବା।
ଚାର୍ଜର ଗୁଡ଼ା ବାହାର କଲୁ?
ହ୍ୟାଣ୍ଡ ବ୍ୟାଗ୍ରେ। ପୁରା ହାଲିଆ। କାମ କରିଦେବ ଯେତିକି ହାଲିଆ ନ ଲାଗିବ, କୁଆଡ଼େ ବୁଲାବୁଲି କଲା ମାନଙ୍କରେ ପ୍ରବଳ ହାଲିଆ ଲାଗିବ। ଗୋଟେ କୁନି ଲକର୍ ଦିଆହେଇଛି, ଡ୍ରାୟର୍ ଅଛି, ଟାୱେଲ୍ ଅଛି।
ହ୍ୟାଙ୍ଗର୍ସ ବଢ଼ିଆ। ବାଥରୁମ୍, ଏଇଟା ବାଥରୁମ୍। ଖାଇଲଣି?
ହୁଁ, ନେ ଲଙ୍କା।
ତମେ ଖାଅ, ମୋରଟା ମୁଁ ଖୋଲିନି। ସବୁ veg?
Veg.
Veg eating. Test ଅଛି?
ହୁଁ।
ହଉ, ଖାଅ, ମୁଁ ଯାଉଛି ମୋର
ରୁଟି ପ୍ରବଳ ଦେଇଛି, କିଏ ଖାଇବ?
ତମେ ଖାଇବ। ତମେ ତ ରୁଟି ଭଲ ପାଅ, ଆଜି କ'ଣ ଭାତ ଗୁଡ଼ା ଚୋବେଇ ଯାଉଛ?
ଫ୍ରାଇଡ୍ ରାଇସ୍।
ଫ୍ରାଇଡ଼୍ ରାଇସ୍, ଆରେ ବା, ମୁଖବାସ ବି ଦେଇଛି। ଆରେ ବା, କ'ଣ କହୁଛ? ଖାଇସାରିଲା ପରେ ପାଟି ବାସ୍ନା ହେବା ପାଇଁ ଯେଉଁ ଖାଆନ୍ତିନି, ଦିଅନ୍ତିନି ସବୁ। ମୋ ପୁଅ ଆସିଥିଲେ ଖାଇଥାନ୍ତା, ଦୁଇ ପୁଅ ଯାକ ଖାଇଥାନ୍ତେ, ଆଣି ତ ପାରିଲିନି ଆଉ କ'ଣ। ଆଚାର ଦେଇଛି, କୁନିଟାରେ ଆଚାର। ଏଟାରେ କ'ଣ ଡାଲି ଫାଲି, ଏଟାରେ ପନିର, ଏଟାରେ ସ୍ପୁନ୍, ପାମ୍ପଡ଼। ଚલો, ଆଜି ଖାଇବା। ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି, ଆଉ କାଲିର ବ୍ଲଗ୍ କାଲିକି ଦେଖେଇବି। ଚାଲନ୍ତୁ, ମୋର ଏଇଠି ଖଟ ରେଡ଼ି ଅଛି, ମୁଁ ଏଇଠି ଶୋଇବି, ମୋର ହେବ ଗୁଡ଼୍ ନାଇଟ୍।